ବର୍ତ୍ତମାନ ମ୍ୟାଟର୍ନିଟି ବେନିଫିଟ୍ ପାଇଁ ମଞ୍ଜୁଲତା ଜତି, ପି ରାଜେଶ୍ୱରୀ ରେଡ୍ଡି। ବେନିଫିଟ୍ ପାଇଁ ନିହାରିକା ମହାନ୍ତି, ତାଙ୍କୁ 2,05,000ର ଆର୍ଥିକ ରାଶି। ଶ୍ରୀମତୀ ମମତା କର, ତାଙ୍କୁ ମଧ୍ୟ 2,05,000 ଆର୍ଥିକ ରାଶି ସହାୟତା ପ୍ରଦାନ କରାଯାଉଛି।
ମ୍ୟାଡ଼ାମକୁ ପଚାରୁଛନ୍ତି, ଶୁଣୁନାହାନ୍ତି।
ଅନୁରୋଧ କରିବି ସେ ଆସି ଆସିଷ୍ଟାନ୍ସ ଗ୍ରହଣ କରିବେ। ଧନ୍ୟବାଦ ସାର୍। ବଣ୍ଟନ କରାଯିବ। ଏହି ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସ ତରଫରୁ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ଖୋର୍ଦ୍ଧାକୁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସିବେ ଏବଂ ନିଜ ବିଭାଗ ସମ୍ପର୍କରେ ସମ୍ୟକ ସୂଚନା ଦେବେ।
ମଞ୍ଚାସୀନ District Honourable District Judge, Special Judge sir, ADM Khordha sir, ADM Bhubaneswar, ମଞ୍ଚ ଆଗରେ ଉପସ୍ଥିତ ସମସ୍ତ ଅଫିସିଆଲ, ଡିଫରେଣ୍ଟ ଡିପାର୍ଟମେଣ୍ଟର ସମସ୍ତ ବେନିଫିସିଆରୀ, ଆମର ଏଜୁକେସନ ଡିପାର୍ଟମେଣ୍ଟ ତରଫରୁ ବିଭିନ୍ନ ବେନିଫିସିଆରୀ ପିଲାମାନଙ୍କୁ ଦିଆଯାଉଛି। ପିଲାମାନଙ୍କର ପାଠପଢ଼ାରେ ସେମାନଙ୍କୁ କେମିତି ସାହାଯ୍ୟ କରିବ, ବିଶେଷ କରି ବିଭିନ୍ନ ସ୍କଲାରସିପ୍ ଦିଆହେଉଛି, ଯେଉଁ ଆପଣମାନେ ଜାଣନ୍ତି NRTS, mathematics talent search, ତା ସହିତ ଆମର National Means cum Merit Scholarship, ମୁଖ୍ୟମନ୍ତ୍ରୀ ମେଧାବୃତ୍ତି, ମୁଖ୍ୟମନ୍ତ୍ରୀ ଭାଷାବୃତ୍ତି ଏବଂ ମୁଖ୍ୟମନ୍ତ୍ରୀ ବାଇସାଇକେଲ ସ୍କିମ୍, ଯେଉଁ କ୍ଲାସ୍ 9 ପିଲାମାନଙ୍କୁ ଦିଆଯାଉଛି, ସମସ୍ତ କ୍ଲାସ୍ 9 ଗଭର୍ଣ୍ଣମେଣ୍ଟ ଏଡେଡ୍ ପିଲାମାନଙ୍କୁ ଦିଆଯାଉଛି। ତା ସହିତ ଆମର ବିଭିନ୍ନ ଆପଣମାନେ ଜାଣିଛନ୍ତି, ବିଶେଷ କରି ଆମର ଯେଉଁ ପିଲା ରହିଛନ୍ତି CWS, child with special needs, ସେମାନଙ୍କ ପାଇଁ ଆମର large print books, text book, large print books କରାହେଇଛି ଏବଂ ହିୟରିଂ ଏଡ୍ସକୁ ପ୍ରଦାନ କରାହେଉଛି। ସୁନେତ୍ର ପ୍ରୋଗ୍ରାମରେ ଯାହା ଆମର CDM sir କହୁଥିଲେ, ତାଙ୍କ ସହିତ ମିଶି ଆମେ ପିଲାମାନଙ୍କୁ ଚଷମା, ବିଭିନ୍ନ ଟେଷ୍ଟ କରାଯାଉଛି। ତା ସହିତ ପ୍ରାଇମେରୀ ଲେଭେଲରେ ବି ଆମର ବିଭିନ୍ନ ସ୍କଲାରସିପ୍ ପ୍ରଦାନ କରାଯାଉଛି। ତେଣୁ ଏଥିରେ ବିଶେଷ ଉଦ୍ଦେଶ୍ୟ ରହୁଛି, ଆପଣମାନେ ଜାଣିଛନ୍ତି, ଆ ଭିତରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ନେଇଛୁ। ମୋ ସ୍କୁଲ ପ୍ରୋଗ୍ରାମରେ ବି ଆପଣମାନେ ଆଲୁମିନିମାନଙ୍କୁ ଆମେ ସାମିଲ କରିଛୁ, ଇନଭଲ୍ଭ କରିଛୁ। ସେଥିରେ ଆଲୁମିନି ମାନେ ବହୁତ ଉତ୍ସାହିତ ହେଇ ଆମ ରାଜ୍ୟ ସାରା ଭାରତରେ ଗୋଟେ ଏକ ଏଥିରେ ଗୋଟେ ଆନ୍ଦୋଳନ ସୃଷ୍ଟି କରିଛି ଏବଂ ବିପ୍ଳବ ସୃଷ୍ଟି କରିଛି, ଯେଉଁଟାକି ଆମର ବେଷ୍ଟ ପ୍ରାକ୍ଟିସ୍ ହିସାବରେ ଆମର ରାଜ୍ୟ ଏଥିପାଇଁ ପୁରସ୍କୃତ ହେଇଛି ମୋ ସ୍କୁଲ ପ୍ରୋଗ୍ରାମରେ। ତେଣୁ ଏଇ।